में कमेंटेटर वरुण कुमार महंतो चलता हुआ मैं आज और मैदान के बीचों बीच तक सीधे चलते हैं आप लोगों के लिए वहां पे। और पहला सेमीफाइनल टूर्नामेंट के अवसर पे जो कि येलो कलर का जर्सी में टीम मैदान का पूर्व पार्श्व में फुलदा मां दिंडापाट स्पोर्टिंग क्लब और मैदान का पश्चिमी हिस्सा में रेड कलर का जर्सी में टीम है सिंगिंग स्टार गजापतर। लंबा शूटिंग, दमदार शॉट इस बार आसमान की तरफ से उठता हुआ शॉट, लेकिन बेहतरीन हेडर के साथ। और जब तक अपना कब्जे में लेते वहां पे मिडफील्डर फिर से रफ्तार हुआ स्ट्रोक और सीधे उठता हुआ गोल पोस्ट लाइन की ओर और बाउंस के साथ बेहतरीन वहां पे कलेक्ट, बेहतरीन सेविंग देखने को मिलता है गोलकीपर के द्वारा। फिर से एक लंबा गोल किक के साथ लंबा शूटिंग, फिर से बेहतरीन हेडर और इस बार मिडफील्डर रफ्तार के साथ धीरे धीरे पासेस के साथ वहां पे जब तक लेने के लिए अपना कब्जे में लेते हुए फुलदा का वहां पे मिडफील्डर। और इस बार देवेंद्र मुर्मू एक चर्चित नाम 11 नंबर जर्सी, 10 नंबर जर्सी वहां पे और धीरे धीरे वहां पे छोटा पास के साथ फिर से अपना साथी खिलाड़ी के लिए मिडफील्डर के लिए वहां पे माइनस पास है। और जब तक वहां पे मुख्य डिफेंडर बसंत राय के तैनात, लंबा शूटिंग, दमदार शॉट, एक तेलकुई ब्लॉक का एक चर्चित नाम बसंत कुमार नायक फ्रॉम छामुड़ा तेलकुई केउंझर। और इस बार लंबा शूटिंग वहां पे देखने को मिलता हुआ और क्या पहला स्कोर का लंबा शूटिंग, दमदार शॉट और बेहतरीन क्लियरेंस वहां पे लगभग डेंजर जोन में बॉल और सही वक्त पे वहां पे क्लियरेंस देखने को मिलता हुआ। और धीरे धीरे ଦର୍ଶକ ଦର୍ଶିକାଙ୍କର ଆଗମନ ପଡ଼ିଆ ଚତୁଃପାର୍ଶ୍ୱରେ ଏବଂ ଏଥି ସହିତ ସେଠି ବଲକୁ ନିଜ କବ୍ଜାକୁ ନେବା ପୂର୍ବରୁ ସାଇଡ ଲାଇନର ବାହାର ପାର୍ଶ୍ୱକୁ ଚାଲି ଯାଇଛି ବଲ ଏବଂ ବିପୁଳ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଉପସ୍ଥିତି ଚଳଚଞ୍ଚଳ ରହିଛି ପଡ଼ିଆ। ଲମ୍ବା ହେଡର, ଲମ୍ବା କ୍ରସ୍ ମାଧ୍ୟମରେ ସୁନ୍ଦର ଭାବରେ ହେଡର କରିବା ପାଇଁ ପ୍ରୟାସ, କିନ୍ତୁ ସାମାନ୍ୟ ଭାବରେ ତାରତମ୍ୟ ଯାହା ଆମେ ଲକ୍ଷ୍ୟ କରୁଛୁ ଏବଂ ବଲଟି ଗୋଲ ପୋଷ୍ଟ ଗୋଲ ଲାଇନର ବାହାର ପାର୍ଶ୍ୱକୁ ଚାଲି ଯାଇଛି ଉପର ପାର୍ଶ୍ୱ ଦେଇ ଏବଂ ଏଥିସହିତ ଏକ ଗୋଲ କିକ୍ର ସୁଯୋଗ ନେଇଛି ଟିମ୍ ମା ଦିଣ୍ଡାପାଟ ସ୍ପୋର୍ଟିଂ କ୍ଲବ ଫୁଲଦା। ପ୍ରଥମାର୍ଦ୍ଧ ଖେଳ ପ୍ରଥମ ସେମିଫାଇନାଲ ଟୁର୍ଣ୍ଣାମେଣ୍ଟରେ ଏକ ବିଶାଳ ଟୁର୍ଣ୍ଣାମେଣ୍ଟ ସପ୍ତମ ବାର୍ଷିକ ରାଧାକୃଷ୍ଣ ଫୁଟବଲ ଧମାକା 2022-23 ଆୟୋଜକ ରାଧାକୃଷ୍ଣ ଯୁବକ ସଂଘ ଜଡ଼ିଚାତର ସର୍ଦାପୁର କେନ୍ଦୁଝର ଆନୁକୂଲ୍ୟରେ ଚାଲିଥିବା ଚଳିତ ବର୍ଷ ସପ୍ତମ ସଂସ୍କରଣର ପ୍ରଥମ ସେମିଫାଇନାଲ ସୁଯୋଗ ରହିଛି ଟିମ୍ ପାଇଁ। ବାମ ପଦର ସହିତ ଗଜାପତର ଟିମ୍ ଏବଂ ଏଥିସହିତ ସୁନ୍ଦର ଭାବରେ ବ୍ଲକିଂ ଏବଂ ସୁନ୍ଦର ଭାବରେ କ୍ଲିୟରାନ୍ସ ଜର୍ସି ନମ୍ବର 11 ଦେବେନ୍ଦ୍ର ମୁର୍ମୁ, ଅଣ୍ଡର 19 ପ୍ଲେୟାର, ଦିଲ୍ଲୀ ଟିମ୍ର ପ୍ରତିନିଧିତ୍ୱ କରିସାରିଥିବା ଜଣେ ଚର୍ଚ୍ଚିତ ଖେଳାଳି, ହୀରାବତୀର ଯାହାଙ୍କର ସୁନାମ ରହିଛି, ପାଟନା ବ୍ଲକର ଜଣେ ଚର୍ଚ୍ଚିତ ଖେଳାଳି, ଚର୍ଚ୍ଚିତ ଷ୍ଟ୍ରାଇକର। ବର୍ତ୍ତମାନ 6 ନମ୍ବର ଜର୍ସି ଗଜାପତର ହାତରେ ରହିଛି ସାଥୀ ଖେଳାଳିଙ୍କ ପାଇଁ ଲମ୍ବା ସୁଟିଂ, ଦମଦାର ସଟ୍, କିନ୍ତୁ ପୁନର୍ବାର ଏକ ଲକ୍ଷ୍ୟହୀନ ସଟ୍ ଏବଂ ଏଥିସହିତ ଗୋଲ ଲାଇନର ବାହାର ପାର୍ଶ୍ୱକୁ ଚାଲି ଯାଇଛି ବଲ୍। ବର୍ତ୍ତମାନ ସୁଦ୍ଧା 0-0 ସମାନ ସ୍ଥିତିରେ ଉଭୟ ଟିମ୍ ଏବଂ ପରବର୍ତ୍ତୀର ଦ୍ୱିତୀୟ ସେମିଫାଇନାଲ ପାଇଁ ପ୍ରସ୍ତୁତ ରହିବେ ଟିମ୍ ଜେଜିଏସ୍ୱାଇ ଫୁଟବଲ କ୍ଲବ ଆମ୍ବୁଆପଡ଼ା ଘଟଗାଁ କେନ୍ଦୁଝର। ଜେଜିଏସ୍ୱାଇ ଫୁଟବଲ କ୍ଲବ ଆମ୍ବୁଆପଡ଼ା ପରବର୍ତ୍ତୀର ଦ୍ୱିତୀୟ ସେମିଫାଇନାଲ ପାଇଁ ସେକେଣ୍ଡ ଟ୍ରାକ୍ ଲାଇନକୁ ଚାଲି ଆସିବେ ଏବଂ ତା ସହିତ ଅପୋନେଣ୍ଟ ଟିମ୍ ପ୍ରସ୍ତୁତ ରହିବେ ମା ଦିଣ୍ଡାପାଟ ସ୍ପୋର୍ଟିଂ କ୍ଲବ ଫୁଲଦା ପରବର୍ତ୍ତୀର ଦ୍ୱିତୀୟ ସେମିଫାଇନାଲ ପାଇଁ ପ୍ରସ୍ତୁତ ରହିବେ। ପରବର୍ତ୍ତୀର ଦ୍ୱିତୀୟ ଆକର୍ଷଣୀୟ ସେମିଫାଇନାଲ ରହିଛି ଜେଜିଏସ୍ୱାଇ ଆମ୍ବୁଆପଡ଼ା ଘଟଗାଁ କେନ୍ଦୁଝର ବନାମ ମା ଦିଣ୍ଡାପାଟ ସ୍ପୋର୍ଟିଂ କ୍ଲବ ଫୁଲଦା କେନ୍ଦୁଝର। ତେଣୁ ଉଭୟ ଟିମ୍ର କ୍ୟାପ୍ଟେନକୁ ନିବେଦନ କରାଯାଉଛି।